ମଧ୍ୟପ୍ରଦେଶରେ ଇଣ୍ଡିଆ ମେଣ୍ଟ'କୁ ମୋଦିଙ୍କ ଟାର୍ଗେଟ। 2024 ଲୋକସଭା ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ବେଶ୍ ଗୁରୁତ୍ୱ ରଖେ। ଯେକୌଣସି ମତେ ଏହି ରାଜ୍ୟଗୁଡ଼ିକୁ ନିଜ ଅକ୍ତିଆରରେ ରଖିବାକୁ ଉଭୟ ଶାସକ ଓ ବିରୋଧୀ ଲାଗିପଡ଼ିଛନ୍ତି। ବିଜେପି ମଧ୍ୟ ଏଥିପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ମଧ୍ୟପ୍ରଦେଶରେ ମାରାଥନ ପ୍ରଚାର କରିଛନ୍ତି। ସେ ଦମୋହ, ଗୁନା ଏବଂ ମୁରାନାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି। ଗୁନାରେ ସେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜନସଂଖ୍ୟା ନିୟନ୍ତ୍ରଣ ଉପରେ ଦେଇଥିବା ବିବାଦୀୟ ବୟାନକୁ ନେଇ ବିରୋଧୀ ମେଣ୍ଟ ଇଣ୍ଡିଆକୁ ଘେରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଅହଙ୍କାରୀ ମେଣ୍ଟର ଜଣେ ବହୁତ ବଡ଼ ନେତା ବିଧାନସଭାରେ ମା ଭଉଣୀଙ୍କ ଉପସ୍ଥିତିରେ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ତାହା କେବେ କଳ୍ପନା କରାଯାଇପାରିବ ନାହିଁ। ସେପରି ଲୋକଙ୍କୁ ଟିକେ ବି ଲଜ୍ଜା ଲାଗୁନାହିଁ। ଏମାନେ ଆଉ କେତେ ତଳକୁ ଖସିବେ? ସାରା ଦୁନିଆରେ ପୁରା ଦେଶକୁ ଅପମାନିତ କରୁଛନ୍ତି ବୋଲି ମୋଦି ଇଣ୍ଡିଆ ମେଣ୍ଟ ଉଦ୍ଦେଶ୍ୟରେ ଏବଂ ନୀତିଶଙ୍କୁ ଟାର୍ଗେଟ କରି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ଇଣ୍ଡିଆ ମେଣ୍ଟର ଜଣେ ବି ନେତା ମା ଭଉଣୀଙ୍କ ପ୍ରତି ହୋଇଥିବା ଏହି ଅପମାନ ବିରୋଧରେ ଶବ୍ଦଟିଏ ବି କହିନାହାନ୍ତି। ଏପରି ଦୃଷ୍ଟିକୋଣ ରଖୁଥିବା ଲୋକ ଜନତାଙ୍କ କଥା କ'ଣ ବୁଝିବେ? ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଦମୋହ ନିର୍ବାଚନୀ ସଭାରେ ଦୃଢ଼ୋକ୍ତି ବ୍ୟକ୍ତ କରି କହିଛନ୍ତି, ତାଙ୍କ ସରକାରର ତୃତୀୟ ଶାସକ କାଳ ଆରମ୍ଭ ହେବା ପରେ ଦେଶର ଅର୍ଥବ୍ୟବସ୍ଥାକୁ ଶୀର୍ଷ ତୃତୀୟ ସ୍ଥାନକୁ ନେବାକୁ ଗ୍ୟାରେଣ୍ଟି ଦିଆଯାଉଛି। ସେହିପରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଞ୍ଚ ପାଣ୍ଡବ ମନ୍ତବ୍ୟ ଉପରେ ମଧ୍ୟ ମୋଦି ପାଲଟା ଜବାବ ଦେଇ କହିଛନ୍ତି, ଏହା ଗର୍ବର କଥା ଯେ ଆମେ ପଞ୍ଚୁ ପାଣ୍ଡବଙ୍କ ରାସ୍ତାରେ ଚାଲୁଛୁ। 2014 ପର୍ଯ୍ୟନ୍ତ 10 ବର୍ଷ ଧରି ଲୋକେ କଂଗ୍ରେସକୁ ସୁଯୋଗ ଦେଇଥିଲେ, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ବାସ୍ତବରେ କ'ଣ କରୁଛନ୍ତି ସେତେବେଳେ କେହି ଜାଣୁନଥିଲେ, କାରଣ ସବୁକିଛି ରିମୋଟ କଣ୍ଟ୍ରୋଲରେ ରହିଥିଲା। ଆଜି ବି କଂଗ୍ରେସର ରିମୋଟ ଅଭ୍ୟାସ ଯାଉନାହିଁ। ସେତେବେଳେ ବି କଂଗ୍ରେସର ପ୍ରଧାନମନ୍ତ୍ରୀ ରିମୋଟ କଣ୍ଟ୍ରୋଲରେ ଚାଲୁଥିଲେ, ଆଉ ଏବେ ବି କଂଗ୍ରେସର ଅଧ୍ୟକ୍ଷ ସମାନ ଭାବେ ପରିଚାଳିତ ହେଉଛନ୍ତି।
आप में से जो अखबार पढ़ते होंगे, जो टीवी देखते होंगे, उन्होंने कल एक घटना की तरफ उनका ध्यान गया होगा। ये घमंडिया गठबंधन, ये इंडी अलायंस, इस इंडी अलायंस के एक बहुत बड़े नेता जो इंडी अलायंस का झंडा लेकर के घूम रहे हैं, जो देश की वर्तमान सरकार को उखाड़ फेंकने के लिए भांति भांति के खेल खेल कर रहे हैं, वो इंडी अलायंस के नेता ने विधानसभा के अंदर, जिस सभा में माताएं बहनें भी मौजूद थी, कोई कल्पना नहीं कर सकता है ऐसी भाषा में भद्दी बातें की। कोई शर्म नहीं है उनको। इतना ही नहीं, इंडी अलायंस का एक भी नेता माताओं बहनों के इतने भयंकर अपमान के खिलाफ एक शब्द बोलने के लिए तैयार नहीं हुआ। जो माताओं बहनों के प्रति ये दृष्टिकोण रखते हैं, वो कभी आपका भला कर सकते हैं? माताएं बहनें, वे आपका भला कर सकते हैं? पूरी ताकत से बताइए, कर सकते हैं? वो आपकी इज्जत बचा सकते हैं? वो आपका सम्मान कर सकते हैं? वो आपका गौरव कर सकते हैं? कैसा दुर्भाग्य आया है देश का, कितने नीचे गिरोगे और दुनिया में देश की बेइज्जती करा रहे हो। मेरी माताएं बहनें, मैं आपके सम्मान के लिए मुझसे जो हो सकेगा कभी पीछे नहीं हटूंगा। मैं विश्वास।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।